ଆହା, ସେ ଛୁଆ ଲୋକ କଣ ଜାଣୁଛି। ଆମେ ଚାଲିଲୁ ବୁଲି।
Hello, welcome back to my channel. ଆର୍ ଟିକଲୁ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆର୍ ଏଇଟା ଦେଖୁନ୍, ଆମେ ଯାଇଛୁଁ ରିମା ଘରକେ। ଆର୍ ରିମାର ମ୍ୟାରେଜ୍ ହେବାର ଅଛେ, ତ ଆମେ ଏଇଟା ରିମା ଘରକେ ଟିକେ ବୁଲି ଯାଇଛୁଁ। ଆର୍ କାଣା କାଣା କରୁଛନ୍ ବୋଲିକିନା, ଆର୍ ଟିକେ ଡ୍ୟାନ୍ସ ଫ୍ୟାନ୍ସ ସବୁ କରୁଛନ୍ ଯେ ଆମେ ବି ଦୁଇଟା ଡ୍ୟାନ୍ସ କରୁଛୁଁ ଏଇଟା। ଆର୍ ମସ୍ତି କରୁଛୁଁ ଖାଲି ଟିକେ। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରଟା। ଆର୍ ମୁଇଁ ବଡ଼ି ମାନକେ ସବୁକେ ନେସି ଛାତ ଉପରେ ଟିକେ ଶୁଖେଇଦେବି। ଦେଖ୍ସି କ୍ରିସ୍ କାଇଁ ଗଲା ଯେ ଗୋଟେ ଲୋକ୍ ଧରି ନେଇ ହେ, ତ ବାହାରେ ଅଛି କି କେନ୍ତା ଯେ ତାକେ ବି। ଆଉ ଏଇଟା ବଡ଼ି ବୁଡ଼ା ଶୁଖେଇକିନା ଆସ୍ଲି ନା। ଆର୍ ଯେସି ଫାଷ୍ଟ ଘର୍ ସଫା କରିଦେବି। ରାତି ନୁନ୍ ତ ଗ୍ୟାସ୍ ଗୁସି ସବୁ ସଫା କରିଥିଲି ନା, ତ ଏବେ ଝାଡ଼ୁ ଝୁଡ଼ା କରିଦେସି। ଆର୍ ଏ ଦୁଇ ବାପ ତ ଚା ଟିକେ ଛାଡ଼ିକିନା ପିଇମୁ ବୋଲୁଛନ୍। ତ ମୁଇଁ ସେ ଭିତରେ ନେଇକେ ଝାଡ଼ୁ ଝୁଡ଼ା କରିଦେସି ବୋଲୁଛେଁ, ଆର୍ ଝାଡ଼ୁ କରିଦଉଛେଁ ଏଇଟା। ଆର୍ ବଣ୍ଡା ସୁଣ୍ଡା ନେଇ କରିଥିବ ଆର୍ ବି ଚାହା ଚୁଇ ବନେଇକିନା ପିଇଲେ ବି ବନେ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଆଗ ବଣ୍ଡା ସୁଣ୍ଡା କରିଦଉଛେଁ। ପୁରା ଆମର ତ ସେ JCB ମାନେ ରୋଡ଼ ସାଇଡ଼୍ କାମ୍ ମାନେ ଡ୍ରେନ୍ କାମ୍ ମାନେ ଚାଲିଛେ ଯେ ଖାଲି ଏତ୍କି ଧୁଇଲ୍ ଧୁଇଲ୍ ହେଇଯାଉଛେ ନା ପୁରା। ସେ ପିଣା ନେବେ ନେଇକେ ପାଦ୍ ମାଡ଼ିଦେବ ବେଲେ ପୁରା ଘରକେ ଭାଗି ଆସୁଛେ। ପିଣା ବି ଆମର୍ ନିକେ ଆର୍ ସଫା ନାଇଁ ଦିଶବାର୍ ନା, ଟିକେ ପାଣି ପଡ଼ିଗଲେ କି କାଣା କାଦୁଅ କାଦୁଅ ଏକା ହେଇଯାଉଛେ। ତ ଏଇଟା ଫଟାଫଟ ବଣ୍ଡେଇ ବୁଣ୍ଡା ଦେସି ଆର୍ ଯାଏସି ଆଗ ଚା ବନେଇ ବୁନା ଦେବି। ତାପରେ ଆଜି ବି ଖୁବ୍ କାମ୍ ଅଛେ। ଆର୍ ମୀରାକେ ବି ଫୋନ୍ କରିଥିଲି, ଜଲ୍ଦି ଏବୁ ବାସନ ଫାସନ ମାଜିଦେବୁ ବୋଲିକିନା। ତ ତୋର୍ ଦାଦା ଖାଇକିନା ଗାଁକେ ଯିବେ ବୋଲିକିନା କହିଛେଁ। ତ ଦେଖ୍ସି କେତେବେଲେ ଆସୁଛେ ସେ ମୀରା। ଆର୍ ଏଇଟା ବଣ୍ଡା ବୁଣ୍ଡି ସରିଲାନ, ଆର୍ ସବେ ଉଠଲେ ନା ବି, ଆର୍ ସବକର୍ ଲାଗି ଏକା ସଙ୍ଗେ ଚା ବନେଇ ଦଉଛେଁ ନା। ଆର୍ ବାବୁକେ ବି ଥଣ୍ଡା ଖୁବ୍ ହେଇଯାଇଛେ, ତ ସେ ବି ରାତିନେ ମେଡ଼ିସିନ୍ ଖାଇଥିଲା, ବନେ ନାଇଁ ଲାଗବାର୍ ବୋଲିକିନା। ତ ତାକେ ବି ଏଇଟା ଆଖି ଦେଖି ଦେଖିକିନା ଶୋଇଥା, ନାଇଁ ଉଠତା ବୋଇଲି। ଆର୍ ଏବେ ଟିକେ ଭଲ୍ ଲାଗଲେ ତ ଆର୍ କେନ୍ ଆଡ଼େ ଛୁଟବା ନା। ଇଆର୍ ମୁଇଁ ଏକା ଚା ପିଇମୁ। ବାବୁକେ ଭଲ୍ ନାଇଁ ଲାଗବାର୍ ତ ବ୍ରସ୍ ନାଇଁ କଲାର୍ ମା ବୋଲୁଛେ। ଆର୍ ଇମାନେ କେହି ଚିନି ନାଇଁ ପକାଏ ବୋଲିକିନା ମୁଇଁ ବି ଏକା ସଙ୍ଗେ ଗୁଡ଼ର ଚା ଟିକେ ପିଇଦେବି ନା ବୋଲୁଛେଁ। ତ ଏଇଟା ଗୁଡ଼ ବି ପକେଇ ଦେଇଛେଁ ନା। ଗୁଡ଼ର ଚା ବି ଭଲ୍ ଲାଗ୍ସି ଯେ। ଆର୍ ଏଇଟା ଆମର କିଚେନ୍ ବାଟେ ଝରକା ଗୋଟେ ବି ଅଛି, ବହୁତ ବଢ଼ିଆ ଲାଗ୍ସି। ଆର୍ ଏଇଟା ମୋକେ ସେ ଟେପ୍ ଗୋଟେ ଘିନି ଆନିଦେଲେ, ସରି, ମାଇକ୍ ଗୋଟେ ଘିନି ଆନିଦେଲେ। ତାକେ ମୁଇଁ ଅନ୍ ନାଇଁ କଲାର୍ ନା, ଆର୍ ତାକେ ସେଥିନେ ମୁଇଁ କଥା ହଉଛେଁ।
ଜଲ୍ଦି ଯିବୁ ନା, ଧୀରେ ଧୀରେ ଯିବୁ ରେ ବାପା।
ଆର୍ ଇଟା ମୋର ସେ ମୋଟା ମୋଟାଟା ମନ୍ ତ ଏବେ ଓଢ଼ି ନାଇଁ ହେବାର୍ ନା, ଗରମ ଲାଗୁଛେ ନା। ତ ମୁଇଁ ଏଇଟା ପତଲା ପତଲା ସେ ଚାଦର ମନକେ କାଚି ଦେଇଥିଲି, ଖୁବ୍ ଦିନୁ ରଖିଦେଇଥିଲେ ବି ଟିକେ ସ୍ମେଲ୍ ଦେଲା ପରା ଲାଗୁଥିସି, ଟିକେ ଧୂଲି ଧୂଲି ଲାଗୁଥିଲା ଯେ ତାକେ ସର୍ଫ ଟିକେ ଦେଇକିନା ବତୁରେଇଥିଲି। ଆର୍ ଇଟା ଗାଧବା ଆଗନ୍ ଧୋଇଥିସି ବୋଲୁଛେଁ। କେତେ ଦୁଇ ତିନିଟା ଲାଗି ଆର୍ ୱାସିଂ ମେସିନ୍ ଚଲଉଥିବି ବେଲି। ଆର୍ ଫେର୍ ନୀଲି ନୁଲା ଟିକେ ବୁଡ଼ାଲେ ଧୋବ୍ ଚାଦର୍ ମନ୍ଥି ଭଲ୍ ଲାଗ୍ସି। ତ ଇଟା ନୀଲି ଟିକେ ବୁଡ଼େଇ ଦଉଛେଁ। ଆର୍ ନୀଲି ନୁଲା ବୁଡ଼େଇ ଦେଇକିନା ଜଲ୍ଦି ଟିକେ କାଚିକିନା ଖରାନେ ଶୁଖେଇଦେଲେ ଜଲ୍ଦି ଶୁଖବା ବୋଲୁଛେଁ। ଆର୍ ହେଥିର୍ ଲାଗି ନୀଲି ନୁଲା ବୁଡ଼େଇକିନା ଆଗ କାଚି କୁଚା ଦେସି ଆର୍ ପଛେ ଗାଧି ଯିବି ବୋଲିକିନା ଏଇଟା ସକାଳୁ ଉଠଲା ଆଗରୁ ବତୁରେଇ ଦେଇଥିଲି ନା। ଆର୍ ମୋର୍ ପିଲାକେ ବି ଜର୍ ହେଇଯାଉଛେ, ସେ ବି ମେଡ଼ିସିନ୍ ଖେଲା ଆର୍ ଶୋଇଛେ। ତାକେ ବି ଜଲ୍ଦି ଯାଏସି କାଣା ଟିକେ ଖୁଏଇ ଖୁଆ ଦେବି ଆର୍ ମେଡ଼ିସିନ୍ ଦେଇଦେବି ଆର୍ ଥରେ। ତ ରାନ୍ଧବାର୍ ବି ନେଇ ତ ମୁଇଁ ଗାଧଲାର୍ ବି ନେଇ। ତ କାଣା ଖେବୁ ବେଲାକେ ଭାତ୍ ଖେବି ନା ବୋଲୁଛେ। କେବେ ଭାତ୍ ନାଇଁ ଖାଏ ଆର୍ ଆଜି ନେଇ ରାନ୍ଧବାର୍ ତା ଯେ ଭାତ୍ ଖେବି ବୋଲୁଛେ। ତ ହଁ ଥା ଛନେକ୍ ପୁରା ମୁଇଁ ସାଙ୍ଗେ ସାଙ୍ଗେ ରାନ୍ଧିଦେବି ନା, ତାପରେ ତ ଖୁଏଇଦେବି ବୋଲୁଛେ। ଆର୍ ଜର୍ ଆନଲେ ସେ ଚୁପ୍ ପଡ଼ିଦେଲେ ନେଇକେ ମୋକେ ଡର୍ ଲାଗି ଯାଉଥିସି। ଆର୍ ତାକେ ମୁଁ ପୁରା ଖରାପ ଲାଗୁଥିଲେ ଏକା ଚୁପ୍ ପଡ଼ିଥିସି, ନାଇଁ ହେଲେ ଇଆଡ଼େ ସିଆଡ଼େ ବୁଲୁଥିସି। ତ ଆଜି ଶୋଇ ଦେଇଛେ ତୁମ୍ କରିକିନା ଯେ ତାକେ 10 ଥର ମୁଇଁ ଦେଖି ଯାଉଛେଁ ଏଟା, ଆରୁ ଉଠନା ଉଠନା ବୋଲିକିନା। ତ ଯେସି ତାକେ ବି ଆଗ କାଣା ଖାଇବା ଯେ ଭାତ ଖାଇବି ବୋଲୁଛେ, ଜଲ୍ଦି ରାନ୍ଧିଦେବି। ଏଇଟା କପଡ଼ା ଟିକେ ଥିଲା, ସାଙ୍ଗେ ସାଙ୍ଗେ ଧୋଇ ଧୁଆ ଦେସି, ନି ହେଲେ ଆରି ପଡ଼ିଥିବା। ହେଥିର୍ ଲାଗି ଆର୍ ମାନେ ବତରାଲାଟାକେ ବି ତ ଆର୍ ନେଇ ରଖି ହୁଏନା। ତ ହେଥିର୍ ଲାଗି କାଚବାର୍ ଲାଗି ବାଧ୍ୟ। ମୀରା ବି ଯାଇଥିଲା ନା, ମୁଇଁ ରାନ୍ଧି ଯିସି।
ଚାଲ ଖେବୁ ଆର୍ ଉଷୋ ଖେବୁ। ହୁଁ, ଜର ଅଛି ତାହି?
ହଁ, ଆଉ
ଚାଲ ଯ।
ଆରେ ବାବୁକେ ବି ଖୁଏଇ ଖୁଆ ଦେଲି ନା, ତାକେ ମେଡ଼ିସିନ୍ ଦେଇଦେଲି ନା। ଆରେ ରନ୍ଧା ରୁନ୍ଧି ବି ସବୁ ସରିଲା। ଆରେ ଇ ବି ନେଇ ଆସବାର୍ ତା କିନାଡ଼େ ଯାଇଛନ୍। ମୋର୍ ସାମାନ ମାନେ କାଣା ମାନେ ଆନବାର୍ ଥିଲା ଯେ ଯ ଆନିଦେବ ବେଲି ଆର୍ କହିଲି ଯେ। ଆରେ ଠିକ୍ ଅଛେ, ଆରେ ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ ନେଇ କଲା ଯିଏ ସେ ସବସ୍କ୍ରାଇବ୍ କରବେ। ଆଉ ଠିକ୍ ଅଛେ, ମୁଇଁ ବି ଯାଏସି ଟିକେ ରେଷ୍ଟ କରବି। ଆଜି ବି ବେଶୀ କାମ ହେଇଗଲା ନା, ମୋକେ ବି ଥକି ଲାଗଲା ନା। ଠିକ୍ ଅଛି, ବାଏ ବାଏ।